ତ ନିଜେ ଗୋଟେ ଅଭିନୟ ଏବଂ ଯୋଉ କ'ଣ କହନ୍ତି, ସେ କହିଲେ ଯେ ମୁଁ ରାଜନୀତିରୁ ପ୍ରତ୍ୟକ୍ଷ ଭାବରେ ସନ୍ନ୍ୟାସ ନେବି। ଆମେ ଯେତେବେଳେ ତାଙ୍କୁ ଦାବି କଲୁ ଯେ ସନ୍ନ୍ୟାସ ନେଇଯା, ସନ୍ନ୍ୟାସ ନେଲେ, ଠିକ୍ ହେଲା। ଏବେ ସେ ଯୋଉ ପ୍ରତ୍ୟକ୍ଷ ପରୋକ୍ଷର ଯୋଉ ଭାଷା ୟୁଜ୍ କରିଥିଲେ, ତା ଭିତରେ ଦେଖନ୍ତୁ, ପରୋକ୍ଷ ଭାବରେ ସେ ଏବେ ବି ଗଳା ବାଟ ଦେଇ ପୁଣି ସେଠି ନବୀନ ନିବାସରେ ପ୍ରବେଶ କରିଛନ୍ତି। ଯେମିତି ଦେଖିବେ ଗୋଟେ ଚୁଟିଆ ମୂଷା ଏବଂ ଯୋଉ ଗଳି ଗଳି ଯାଏ, ସେବେ ନବୀନ ନିବାସର ଗେଟ୍ ଭିତରେ ଆମେ ଯାହା ଶୁଣିଲୁ କାଲି, ବିଜୁ ଜନତା ଦଳ, ବିଜୁ ପ୍ରେମୀ, ନବୀନ ପ୍ରେମୀ ମାନେ ସେଠି ଜଗିଥିଲେ, ସେ କୁଆଡ଼େ ପେଟେଇ ପେଟେଇ ସେ ଗେଟ୍ରେ ଗଳିକି ପଶିଗଲେ ନବୀନ ନିବାସରେ। ସେମାନେ ଦୁଇ ତିନିଟା ବାଡ଼ି ଧରିଥିଲେ ବାଡ଼ିବା ପାଇଁ, କିନ୍ତୁ ସେ ବହୁତ ଶୀଘ୍ର ଦୌଡ଼ିକି ପଳେଇଲେ, ଯେମିତି ସାପକୁ ବାଡ଼େଇଲା ଭଳିଆ, କୁକୁରକୁ ବାଡ଼େଇଲା ଭଳିଆ। ତେଣୁକରି ମୋ କହିବା କଥା ହେଉଛି, ସେ ବିଜୁ ଜନତା ଦଳ, ବିଜୁ ପ୍ରେମୀ, ନବୀନ ପ୍ରେମୀ ଏବଂ ବିଜୁ ପରିବାର ଲୋକମାନେ, ଆମେ ଏବେ ତାଙ୍କୁ ଚେତାବନୀ ଦେଉଛୁ, ସେ ବିଜୁ ଜନତା ଦଳର ଆମର ପ୍ରିୟ ନେତା, ଯେ ସ୍ୱଚ୍ଛ ନେତା ଏବଂ ଯେ ଉତ୍ତୁଙ୍ଗ ପୁରୁଷ, ପ୍ରବାଦ ପୁରୁଷ, ମହାନାୟକ ନବୀନ ନିବାସରୁ ତାଙ୍କର ଜାଗାକୁ ଯାଆନ୍ତୁ, କେଉଁ ତାମିଲନାଡ଼ୁ ଯାଆନ୍ତୁ ଏବଂ କେଉଁଠାରେ ଅଲଗା ବ୍ୟବସାୟ କରନ୍ତୁ କିମ୍ବା ଚାକିରି କରନ୍ତୁ, ମନା ନାହିଁ। କିନ୍ତୁ ୟା ପରେ ବିଜୁ ଜନତା ଦଳର କୌଣସି କର୍ମୀକୁ ହର୍ଟ କଲେ କିମ୍ବା ବିଜୁ ଜନତା ଦଳ ଲୋକମାନଙ୍କୁ ପୁଣି ସେଠି ପ୍ରବେଶ କରି ନାନା ପ୍ରକାର ପରୋକ୍ଷ ଭାବରେ ଯଦି କାମ କରିବେ, ଆମେ ଚେତାବନୀ ଦେଉଛୁ, ନିଶ୍ଚିନ୍ତ ଯେଉଁ ଅପ୍ରତିକର ପରିସ୍ଥିତି ହେବ, ତାହା ସେ ନିଜେ ହିଁ ତା ଦାୟୀ ରହିବେ।
ଶୁଣାଯାଉଛି କଣ ପାଣ୍ଡିଆନ ନବୀନ ନିବାସରେ ମାଡ଼ ଖାଇଛନ୍ତି?
ହଁ, ଆମେ ବି ଶୁଣୁଛୁ। କିନ୍ତୁ ଆଉ ଗୋଟେ କଥା ମୁଁ ଆପଣଙ୍କୁ ମନେ ପକାଇ ଦେବାକୁ ଚାହେଁ। ଗୋଟେ ସେଠି ଧଳାବାଳିଆ ଗୋପବନ୍ଧୁ ଥିଲା। ଧଳାବାଳିଆ ସେ ଗୋପବନ୍ଧୁ ଯାଇଥିଲା ଗଞ୍ଜାମର ବିଜେଡିକୁ ସୁଦୃଢ଼ କରିବା ପାଇଁ। ସେ ଏମିତି କଲା ଯେ ଗୋପାଳପୁରର ହୋଟେଲରେ ଯାଇକି ଖାଲି ଅଏସ କଲେ। ସେ ଅଏସ କଲା ପରେ ସେଠି ଗୋପାଳପୁର ଆମର ଗଞ୍ଜାମ ଜିଲ୍ଲାରେ 12 ସିଟରୁ ଆପଣ ଦେଖିବେ, ନବୀନ ପଟ୍ଟନାୟକ ବାଦେ ଆଉ କେହି ଏଠି ଜିତିଲେ ନାହିଁ। ତେଣୁକରି ସେଠି ଟୋଟାଲି ଭଙ୍ଗ କରିଦେଇଛନ୍ତି, ଦଳଟାକୁ ଭାଙ୍ଗି ଦେଇଛନ୍ତି, ନଷ୍ଟ ଭ୍ରଷ୍ଟ କରିଦେଇଛନ୍ତି। ଏବେ ଗଳା ବାଟ ଦେଇ ସେଠାରେ କାଲି ଯାଇ କ'ଣ କରିଛନ୍ତି, ପୁଣି ଗୋପବନ୍ଧୁକୁ ଲୁକାୟିତ ଭାବରେ ପୁଣି ଦାୟିତ୍ୱ ଚୁପସେ ଦେଇ ସେଠି ଗୋଟେ କାର୍ଯ୍ୟକ୍ରମ ରଖିଛନ୍ତି। ଏବଂ ସିଏ ସେଠି ପାଣ୍ଡିଆନ ଏବେ ବି ସେଠାରେ ତାଙ୍କର ଚୋରା କାରବାର କରୁଛନ୍ତି, କୌଣସି ନେତାକୁ ଦେଖା ଦଉନାହାନ୍ତି। ସେଠାରେ ଭିତରେ ମତେ ଲାଗୁଛି ବୋଧେ ଗୁଣି ବିଦ୍ୟା, ତନ୍ତ୍ର ବିଦ୍ୟା, ଯୋଉ ଆମେ ତ ସେଟା ବିଶ୍ୱାସ କରୁନାହୁଁ, ଏବେ ସେ କଥା ବି ଆସୁଛି ଯେ ସେ ତନ୍ତ୍ର ବିଦ୍ୟା କରୁଛନ୍ତି। ଏବଂ ତାଙ୍କର ଦେଖିବେ, ସିଏ ଗୋଟେ ସରକାରୀ ଜଗନ୍ନାଥଙ୍କ ଭକ୍ତ ହେଇଯାଇଥିଲେ। ଆପଣ ଦେଖିବେ, ଦୁଇଟା ଶନିବାର ଗଲା ହାରି, ସେ ଲୋକ ଆଉ ଜଗନ୍ନାଥ ମନ୍ଦିର ଯାଉନାହିଁ ନା ଜଗନ୍ନାଥ ପଳେଇଲେ ନା ଭଗବାନ ପଳେଇଲେ। ଇଏ କିଏ ଭଳିଆ ଭକ୍ତ ଥିଲା? ଏ ଲୋକକୁ ଖାଲି ଧରିକି କର୍ଣ୍ଣମୂଳିଆ ଦେବା କଥା। ଏ ଲୋକ ଯୋଉ ପାଣ୍ଡିଆନକୁ ଖାଲି କର୍ଣ୍ଣମୂଳିଆ ଯୋଡ଼ିଏ ଦେବା କଥା। ଆରେ, ତୁ ଜଗନ୍ନାଥଙ୍କୁ ପ୍ରତ୍ୟେକ ଶନିବାର ଯାଉଥିଲୁ, ତତେ ଟିଭି ଦେଖାଉଥିଲା, ପେପର କହୁଥିଲା ଯେ ଜଗନ୍ନାଥ ମନ୍ଦିର ସେ ଗୋଟିଏ ଭକ୍ତ ଯାଉଥିଲା କୁଆଡ଼େ। କାହିଁକିନା ଆମେମାନେ ଯାଉଥିଲୁ, ଆମର କେବେ ଟିଭି ପେପର ଦେଖାଉଥିଲା। ଏଇ ଦୁଇଟି ଶନିବାର ଗଲାଣି, ଦୁଇଟି ଶନିବାର ସେ ଜଗନ୍ନାଥ ମନ୍ଦିର ଗଲେ ନା ନାହିଁ, କୋଉ ପେପର ବି ଦେଖାଉନି, କୋଉ ଟିଭି ବି ଗଣମାଧ୍ୟମ ଦେଖାଉନି। କିନ୍ତୁ ଏ ବିଗତରେ ଜଗନ୍ନାଥଙ୍କୁ ବି ସେ ଥଟ୍ଟା କରୁଥିଲା, ଜଗନ୍ନାଥଙ୍କ ନାଁରେ ବେପାର କରୁଥିଲା, ଜଗନ୍ନାଥଙ୍କ କାର୍ଯ୍ୟକ୍ରମ ଯେମିତି ଜଗନ୍ନାଥ ହିଁ ପରମ ଭକ୍ତ। ତେଣୁ ଏ ବି ତଦନ୍ତ ହଉ। ମୁଁ ନୂଆ ସରକାରଙ୍କୁ କହୁଛି, ଜଗନ୍ନାଥଙ୍କ ମନ୍ଦିର ଯୋଉ ପ୍ରତ୍ୟେକ ଶନିବାର ସେ ଯାଉଥିଲା, କ'ଣ ପାଇଁ ଯାଉଥିଲା, ସେ ଲୋକ କ'ଣ କରୁଥିଲା, ତାର ଉପଯୁକ୍ତ ତଦନ୍ତ ସର୍ବସାଧାରଣ ଓଡ଼ିଶାବାସୀ ଜାଣିବା ଆବଶ୍ୟକତା ଅଛି।
ଲୋକ କହୁଛନ୍ତି ଯେତେ ନବୀନ ବାବୁ ପାଣ୍ଡିଆନ ପାଖରେ ଅଛନ୍ତି, ବିଜେଡି ଯାହା ଡୁବିଛି ତ ଡୁବିଛି, ପୁରା ବୁଡ଼ିଯିବ ଆଉ ଆସନ୍ତା 15 ବର୍ଷ କଣ 20 ବର୍ଷ ପର୍ଯ୍ୟନ୍ତ ଆଉ ଶାସନ କରା
ନାଇଁ, ଯୋଉଟା ବିଜୁ ପ୍ରେମୀ, ବିଜୁ ପରିବାର, ନବୀନ ପ୍ରେମୀ, ନବୀନ ପଟ୍ଟନାୟକ ଭଲ ପାଉଥିବା ନବୀନ ସେନାର ଅଗଣିତ କର୍ମୀ, ବିଜୁ ଯୁବ ଜନତା, ଛାତ୍ର ଜନତା ଏବଂ ଆପଣଙ୍କର ଦେଖିବେ ମହିଳା ଜନତା ଦଳ ଏବଂ ସାଧାରଣ ଓଡ଼ିଆ ଲୋକମାନେ ସେଇଟା ଭରସା କରୁ, ବିଶ୍ୱାସ କରୁଛନ୍ତି ଯେ ଏ ପାଣ୍ଡିଆନ ହଉଛି ରସାତଳଗାମୀ କରିଛି ଆଜି ବିଜୁ ଜନତା ଦଳକୁ, ଓଡ଼ିଶାକୁ ରସାତଳଗାମୀ କରିଛି। ତେଣୁ ସେ ନିଶ୍ଚିତ ସେଠାରୁ ବିଦାୟ ନିଅନ୍ତୁ, ନହେଲେ ଯୋଉ ପ୍ରକାର ଅପ୍ରତିକର ପରିସ୍ଥିତି ହେବ, କୌଣସି ମୁହୂର୍ତ୍ତରେ କେତେବେଳେ ସେ ନିଜେ ହିଁ ତା ଦାୟୀ ହେବେ। ସିଏ ଯେହେତୁ ଓଡ଼ିଶାର ଲୋକ ନୁହଁ, ସିଏ ତାଙ୍କ ବାଟ କରିକି କାଟି ପଳାନ୍ତୁ। ନହେଲେ ଯେମିତି ଆମେ କୁକୁର ଗୋଟେ ଦେଖିବେ, ଗୋଟେ କୁକୁରକୁ ବାଡ଼େଇଲା ପରେ ସେ କିଛି ସମୟ ପଳାଏ, ଚିକ୍ ଚିକ୍ କଲେ ଯେ ମାଡ଼ ହୁଏ ଜୋରେ, ସେ କୁଆଡ଼େ ପଳାଏ ତା ବାଟ ପାଏନି। ଦେଖିବେ, ସେ ଗୋଟେ ବୁଲା କୁକୁର ଥିବ, ସେ ମାଡ଼ ଚିକ୍ ଚିକ୍ କରିବେ, ସେ ଯିବନି। କିନ୍ତୁ ମାଡ଼ ହବ ବଡ଼ ଜୋରେ, ସେ କୁଆଡ଼େ ପଳାଏ, ସେ କୁକୁର ବାଟ କେତେ ଦୂର ପଳାଏ। ତେଣୁ ସେ ପରିସ୍ଥିତି ପୂର୍ବରୁ ସେ ବାଟ କାଟିକି ନିଜ ବାଟ ନିଜେ ଧରିବା ଦରକାର। ମୁଁ ଆପଣ କହୁଛି ବିଜୁ ଜନତା ଦଳର ଅଗଣିତ ବିଜୁ ପ୍ରେମୀ ଲୋକଙ୍କ ତରଫରୁ।
ଯୋଉ ଚାରିଦ୍ୱାର ବନ୍ଦ କରାଯାଇଥିଲା କୋଭିଡ ସମୟରେ।
କରିବାର ଆବଶ୍ୟକତା ଅଛି। ଯଦି ଚାରିଦ୍ୱାର ସେମାନେ ଯୋଉ ଖୋଲିଦେଲେ, ଗୋଟେ ରାଜନୈତିକ ଭାଷଣବାଜି ମାରୁଥିଲେ କିମ୍ବା ଯୋଉ ନିର୍ବାଚନ ବେଳେ କହୁଥିଲେ, ସେ ତରତର ହେଇକି ତା ଚାରିଦ୍ୱାର ଖୋଲିବା ପାଇଁ କିଛି କ୍ୟାବିନେଟ ବସୁନାହିଁ କି ଅର୍ଥ ଦରକାର ହଉନି। ଚାରିଟା ଦ୍ୱାର ବି ଖୋଲା ଥିଲା। ସେଠାରେ ବ୍ୟବସ୍ଥିତ ଢଙ୍ଗରେ କୁହାଯାଇଥିଲା ଯେ ଏଇ ବାଟରେ ତମେ ଯାଅ। ଗୋଟେ ପ୍ରବେଶ ପଥ ଥିଲା, ଗୋଟେ ପ୍ରସ୍ଥାନ ପଥ ଥିଲା, ଏଇ ବାଟରେ ଯିବ। ଚାରିଟା ଯାକ ଦ୍ୱାର କାହିଁ ବନ୍ଦ ହେଇଥିଲା। କିଛି ସେଠିକି ଡେଭଲପମେଣ୍ଟ ୱାର୍କ ଥିଲା, ସେ ଡେଭଲପମେଣ୍ଟ ୱାର୍କ ବେଳେ ଆମେ କିଛି ବନ୍ଦ କରାଯାଇଥିଲା, ଯିବା ଆସିବାକୁ ବନ୍ଦ କଲା। କବାଟ ସବୁବେଳେ ଖୋଲା ଥିଲା। ଜଗନ୍ନାଥଙ୍କ କାର୍ଯ୍ୟକ୍ରମ କେବେ କେହି ବାଧା ଦେବା କଥା ନୁହଁ। ଆମେ ଯୋଉ ରୂପାନ୍ତରିତ ନବୀନ ପଟ୍ଟନାୟକ ଯୋଉ ରୂପାନ୍ତରିତ କାର୍ଯ୍ୟକ୍ରମ, ଯୋଉ ଭିଜନ ନେଇ କାମ କରିଛନ୍ତି, ସେ 100 ବର୍ଷ ପାଇଁ କେମିତି ତାକୁ ଉନ୍ନତିକରଣ କାର୍ଯ୍ୟକ୍ରମ, ଯୋଉଟାକି ସେଠି କୌଣସି ମଠ, ମନ୍ଦିର, ହୋଟେଲ ଏବଂ ଯୋଉ ଲୋକମାନଙ୍କୁ ଉପଯୁକ୍ତ ତାଙ୍କୁ ପ୍ରାପ୍ୟ ଦିଆଯାଇଛି। ଅନ୍ୟ କୌଣସି ସରକାର ଏଡ଼େ ବଡ଼ କାମ କରିନଥାନ୍ତେ। ଯେ ପରିକ୍ରମା ପ୍ରକଳ୍ପ ପ୍ରଧାନମନ୍ତ୍ରୀ ପ୍ରଶଂସା କରିଛନ୍ତି, ରାଷ୍ଟ୍ରପତି ପ୍ରଶଂସା କରିଛନ୍ତି, ଯିଏ ବି ଆସୁଛନ୍ତି ସବୁ ପ୍ରଶଂସା କରୁଛନ୍ତି।